ଅଭିନୟକୁ ନେଇକରି ଦମ ତ ଥିଲା ଆରମ୍ଭରୁ, ସେଟା ତ କାହା ଭିତରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମେ ଦେଖୁଛେ ଯେ ପରିସ୍ଥିତି ବଦଳି ଯାଇଛି କୋଭିଡ଼ ପରଠାରୁ। ଆମେ ଦେଖୁଛେ OTT ଆସିବା ପରଠାରୁ ଖାସ କରି ଆମେ ଏବେ ସିନେମା ଏତେ ହେଇଗଲାଣି କଣ୍ଟେଣ୍ଟ ଯେ ମୁଁ ବାଛି ବାଛି ଦେଖୁଛି, କ'ଣ ଦେଖିବାର ଅଛି ସେଇଆ ହିଁ ଦେଖିବି। ଅନାବଶ୍ୟକ ଜିନିଷ ଆମେ ବହୁତ ଲୋକ ଆଭଏଡ଼ ବି କରିଯାଉଛନ୍ତି, ଦେଖୁନାହାନ୍ତି, ସେତିକି ସମୟ ବି ନାହିଁ କାହା ପାଖରେ। ସେଇଟାକୁ କେମିତି କ୍ୟାଟର କରିବେ ଆପଣ?
ଯେତେ ଭଲ ସିନେମା ଦେଖିବେ, କଳାକାର ପର୍ସପେକ୍ଟିଭରୁ କହୁଛି, ମୁଁ ତ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଇନି, I wasn't lucky enough ଯେ ମୁଁ ପଢ଼ିଛି ଆକ୍ଟିଂଟା କେମିତି ହୁଏ କ'ଣ ନାହିଁ। ମୁଁ ବହୁତ ଦେଖେ ଫିଲ୍ମ, କେଉଁ ସମୟରେ କେମିତି ଫିଲ୍ମ ଚାଲୁଛି କ'ଣ ନାହିଁ, ଆଉ ସବୁ ଭାଷାର ଫିଲ୍ମ ଦେଖେ ମୁଁ। ତ ସେଇଟା ବହୁତ ହେଲ୍ପ କରେ ମୋତେ। ଆଉ ମୁଁ ପଢ଼େ ବି, ତ କେଉଁ ସମୟରେ କେମିତି ଫିଲ୍ମ ଚାଲୁଛି, you should always be aware ସେ ବିଷୟରେ। ଆଉ ଗୋଟେ କଳାକାରକୁ ନାଇଁ କହିବାର କ୍ଷମତା ରଖିବା ଉଚିତ। ଗୋଟେ ପଏଣ୍ଟରେ ସବୁ ଫିଲ୍ମ ହଁ କହିବା ଉଚିତ ନୁହେଁ। ସେଇ ଯଦି ନାଇଁ କହିବାର କ୍ଷମତା ଗୋଟେ କଳାକାରର ଥିବ, ତାହେଲେ ମେ ବି ସେଇଟା ବହୁତ ହେଲ୍ପ କରିବ।